ହେଉଥିଲା ଆମର 25 ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ମ୍ୟାଚ୍ ହେଉଥିଲା। ଆଜି ଆପଣ ସେଞ୍ଚୁରୀ କରିଛନ୍ତି, ସିଜନରେ ପ୍ରାୟ ଦୁଇଟା ଲଗାତାର ସେଞ୍ଚୁରୀ, କେଟିଏମ୍ରେ ଗୋଟେ ସେଞ୍ଚୁରୀ ଆଉ ଏଇଟା ସେଞ୍ଚୁରୀ ନମ୍ବର 47।
ନମ୍ବର 47।
କିନ୍ତୁ ଆଜି ମ୍ୟାଚ୍ ହାରିଗଲା ଟିମ୍। ତ ଆଜି କୋଉଠି ମାନେ ରୋହନ ଇଲେଭେନ୍ର କୋଉଠି ଲ୍ୟାକ୍ ଥିଲା, ଯାହାଦ୍ୱାରା କି ଆଜି ସେ ମ୍ୟାଚ୍ଟି ହାରିଗଲା?
Special bowling.
Bowling.
Bowling ବହୁତ ୱିକନେସ୍ ବୋଲିଂ।
ବୋଲିଂ। ଯେତେବେଳେ ଆମେ ଦେଖୁଥିଲୁ କି 6-7 ଓଭର ଏଇଭଳି ମାନେ ରନ୍ ଥିଲା, ମାନେ ଏଥିରେ କମେଣ୍ଟରେ ପଢ଼ୁଥିଲେ, ଭାଇ ଟେଷ୍ଟ ଖେଳ ଚାଲିଛି। ତାପରେ ଏତେ ମାନେ କ୍ଷିପ୍ର ଗତିରେ ରନ୍ ବଢ଼ିଲା କି ମାନେ କିଏ ଆକଳନ କରିନଥିଲେ କି 212 ରନ୍ର ଯେଉଁ ଟାର୍ଗେଟ୍ ଦେବ। 212 ରନ୍ ଟାର୍ଗେଟ୍ ଦେଲା ଦଳ, କିନ୍ତୁ ଦଳ ପରାଜୟ ବରଣ କଲା।
ନା, ନିହାତି। ଆକ୍ଚୁଆଲି ଯେଉଁ ପାୱାର ପ୍ଲେ ବହୁତ ଧିମା ଖେଳ ହେଲା, ବହୁତ ୱିକେଟ୍ ଜଲ୍ଦି ପଡ଼ିଲା, ବହୁତ ଧିମା ଖେଳ ହେଲା। ତାପରେ ବି ଟାର୍ଗେଟ୍ କରିଥିଲୁ ଆମେ ଲାଷ୍ଟ 6 ଓଭର ମିନିମମ୍ ଯାହାହେଲେ 17-18 ଟାର୍ଗେଟ୍ ବାଡ଼େଇବୁ ବୋଲି ଭାବିଥିଲୁ। ଆମେ ଟାର୍ଗେଟ୍ ଯାହାହେଲେ 2ରୁ 3 ଓଭର ଆସିବ, 25-30 ଓଭର ମାନେ ଆସିବ ଟାର୍ଗେଟ୍। ନିଜ ଉପରେ କନଫିଡେନ୍ସ ଥିଲା। ଯାହା ଫାଇନାଲ୍ ସେଇଟା ବି ହେଲା। ଲାଷ୍ଟ 4 ଓଭର ପ୍ରାୟ ଆମେ 100 ପ୍ଲସ୍ ବାଡ଼େଇଛୁ।
ବର୍ତ୍ତମାନ ରାଉଣ୍ଡ ଆର୍ମ ବୋଲିଂ ଗୋଟେ ଖେଳ ହେଉଛି, ଆଉ ଗୋଟେ ହେଉଛି ଫୋକଡ଼ା ଫୋକଡ଼ି ବଲ୍ ହେଉଛି। ତ କୁନା ସାହୁଙ୍କୁ ମାନେ ପସନ୍ଦ କୋଉଟା, ମାନେ ରାଉଣ୍ଡ ଆର୍ମ ନା ଏଇ ଫୋକଡ଼ା ଫୋକଡ଼ି?
ଆକ୍ଚୁଆଲି ପ୍ରଫେସନାଲ୍ କ୍ରିକେଟ୍ ଯିଏ ରାଉଣ୍ଡ ଆର୍ମ ତ ସେଇଟା ଭଲ, ପ୍ରଫେସନାଲ୍ ରାଉଣ୍ଡ ଆର୍ମ ତ ବେଷ୍ଟ।
ଏଠି କୁନା ଭାଇଙ୍କୁ ବହୁତ କମେଣ୍ଟ ବି ଆସୁଛି, କୁନା ଭାଇଙ୍କୁ ଲଭ୍ ମାର୍କ ବି ବହୁତ ଆସୁଛି। ତ ନିଶ୍ଚିତ ରୂପରେ ଯାଜପୁର କିଙ୍ଗ କୁନା ସାହୁ ଥିଲେ, ଆଜି ଏକ ଶତକୀୟ ପାରି ଖେଳିଥିଲେ, ରୋହନ ଇଲେଭେନ୍ ତରଫରୁ ଖେଳୁଥିଲେ, କିନ୍ତୁ ଭାଇଙ୍କ ଟିମ୍ ଅନଫର୍ଚୁନେଟଲି ଆଜି ମ୍ୟାଚ୍ ହାରିଯାଇଛି। କିନ୍ତୁ ନେକ୍ସଟ ଟାଇମ୍ ରୋହନ ଇଲେଭେନ୍ କୋଉଠି ଗୋଲଉଛି ନା ନାହିଁ?
ମକୁନ୍ଦପୁର 15 ତାରିଖ।
15 ତାରିଖ। ଯେଉଁମାନେ ଆପଣମାନେ ମ୍ୟାଚ୍ ଦେଖୁଥିଲେ ଆଉ ଦେଖିବା ପାଇଁ ଚାହୁଁଛନ୍ତି।